ସମ୍ବଲପୁରରେ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ସିଧାସଳଖ ଯିବା ସମ୍ବଲପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେତେବେଳେ ସାରା ଓଡ଼ିଶା ବର୍ତ୍ତମାନ କରୋନା ସହିତ ଲଢ଼େଇ କରିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛି, ଉଦ୍ଦେଶ୍ୟ ହେଉଛି କରୋନାଠୁ ଭୟ କରିବାନି, କରୋନା ସହିତ ମୁକାବିଲା କରିବା। ସମ୍ବଲପୁର ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛି, କେତେ ଦୂର ପ୍ରସ୍ତୁତ ରହିଛି ସମ୍ବଲପୁର କରୋନାର ମୁକାବିଲା କରିବା ପାଇଁ? ଶ୍ରବଣ।
ଦେଖନ୍ତୁ ଏଲିନା, ଆଜି ସମ୍ବଲପୁର ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ ଜାରି ରଖିଛି କରୋନାକୁ ନେଇ। ପ୍ରଥମେ ସମ୍ବଲପୁରରେ ଯେଉଁ ଇଣ୍ଡଷ୍ଟ୍ରି ରହିଛନ୍ତି, ଇଣ୍ଡଷ୍ଟ୍ରିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କୁ ଡାକି ବୈଠକ କରିଛନ୍ତି। ତାପରେ ଯେତେ ସମ୍ବଲପୁର ଯେତେ କ୍ଲବ୍ ଅଛି, ସୋସିଆଲ ଅର୍ଗାନାଇଜେସନ୍ ଯେତେ ଅଛି, ସମସ୍ତଙ୍କୁ ଡାକି ବୈଠକ କରିଛନ୍ତି। ଏବଂ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ବଲପୁରରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମଲେଶ୍ୱରୀ ମନ୍ଦିରକୁ ବର୍ତ୍ତମାନ ପର୍ଯ୍ୟଟକଙ୍କୁ ଆସିବାର ରୋକ କରାଯାଇନି, କିନ୍ତୁ ସେଇଭଳିଆ ହିଁ କରାଯାଇଛି। ମାଆଙ୍କୁ ଦର୍ଶନ କରିବା ବେଢ଼ା ଭିତରେ, ମାଆଙ୍କୁ ଯେଉଁ ଗମ୍ଭୀରା ଭିତରେ ମାଆଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ମନା କରାଯାଇଛି। ବିଭିନ୍ନ ପଦକ୍ଷେପ ନେଇଛି। ତ ସେ ସମ୍ପର୍କରେ ଆମେ ସିଧାସଳଖ ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ଅଛନ୍ତି। ଆଜି ଯେଉଁ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୋଟେ ଅନୁଷ୍ଠିତ ହେଲା, ଏ ବୈଠକରେ କିଏ କିଏ ରହିଥିଲେ ଏବଂ ବୈଠକ କୋଉଥିପାଇଁ ହେଲା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇକରି ଗୋଟେ ହଇଚଇ ହେଇଛି, ସେଇଥିପାଇଁ ସେଇ ଦିଗରେ ପଦକ୍ଷେପ ନେବା ପାଇଁ ଆମେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନେ ମୋର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଲା। ତାପରେ ଆମେ ଆମର ଯେଉଁ ପୂଜକମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆମର ଆଲୋଚନା ହେଲା ଏବଂ ଆମେ ବିଭିନ୍ନ ବିହିତ ପଦକ୍ଷେପ ନେବା ପାଇଁ ସବୁ ନିଷ୍ପତ୍ତି ନେଇଛୁ। ମୁଁ ନିଶ୍ଚିତ ଆପଣଙ୍କର ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ କହିବି ଯେ କରୋନା ପାଇଁ ଭୟଭୀତା କିମ୍ବା ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଏବଂ ଓଡ଼ିଶା ସରକାର ମଧ୍ୟ ଯେଉଁ ପ୍ରତିଷେଧକ ବ୍ୟବସ୍ଥା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି, ତାକୁ ଗ୍ରହଣ କଲେ ହିଁ ଆମେ କରୋନା ଉପରେ ବିଜୟ ଲାଭ କରିପାରିବା। ଏବଂ
ସମଲେଶ୍ୱରୀ ମନ୍ଦିର ବିଶେଷ ଭାବେ କ'ଣ କ'ଣ ସବୁ ବର୍ତ୍ତମାନ କରୋନା ପାଇଁ କ'ଣ
ସେଇ ଦିଗରେ ସେଇ ଜିନିଷକୁ ଦୃଷ୍ଟିରେ ରଖିକରି ଆମେ ଗୋଟେ ପଦକ୍ଷେପ ନେଇଛୁ ଯେ ମନ୍ଦିର ବେଢ଼ା ଭିତରେ ଦର୍ଶନ ଦ୍ୱାର ପାଖରୁ ଦର୍ଶନ କରିବେ, ଗମ୍ଭୀରା ଭିତରକୁ ପ୍ରବେଶକୁ ଆମେ ବର୍ତ୍ତମାନ ପାଇଁ ବାରଣ କରିଛୁ। କାହିଁକିନା ଗମ୍ଭୀରା ଭିତରେ କମ୍ ଜାଗା ଥିବାରୁ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ସେଟା କରାଯାଇ ପାରୁନାହିଁ। ତ ସେଥିପାଇଁ ସେଟା ଗୋଟେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ଆମେ ନେଇଛୁ ଏବଂ ଆମେ ଅଡ଼ିଓ ମାଧ୍ୟମରେ ଏବଂ ଯେଉଁ ପୋଷ୍ଟର ଏବଂ ବ୍ୟାନର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ। ଏବଂ ଆମର ସ୍ୱାସ୍ଥ୍ୟକର୍ମୀ ମାନେ ଆମର ଯେଉଁ ସୁରକ୍ଷାକର୍ମୀ ଅଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ସାବୁନରେ ହାତ ଧୋଇକରି ଭିତରକୁ ପ୍ରବେଶ କରିବା ପାଇଁ କହୁଛନ୍ତି। ଯେଉଁ ଆସବାବପତ୍ର ଅଛି କିମ୍ବା କାନ୍ଥ ବାଡ଼, ରେଲିଂ, କବାଟ ଏସବୁକୁ ନ ଛୁଇଁବା ପାଇଁ ଆମେ ଅନୁରୋଧ କରୁଛୁ ଭକ୍ତମାନଙ୍କୁ। ଏବଂ ଯେଉଁମାନେ ଧାଡ଼ିରେ ଦର୍ଶନ କରିବା ପାଇଁ ଛିଡ଼ା ହେଉଛନ୍ତି ତାଙ୍କୁ 1 ମିଟରର ଦୂରତା ଯେଉଁଟା ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ଆସିଛି ସେଇ ବ୍ୟବସ୍ଥାଟାକୁ ଫଲୋ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଏବଂ ଯେଉଁ ଭୋଗ ଚାଙ୍ଗୁଡ଼ିର ବ୍ୟବସ୍ଥା ଥିଲା ତାକୁ ଉଠାଇ ଦେଇକରି ଆମେ ବର୍ତ୍ତମାନ କାଗଜ ଠୁଙ୍ଗାରେ ଭୋଗ ଭିତରକୁ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଭୋଗ ମଣ୍ଡପରେ ଯେଉଁ ଆସୁଛନ୍ତି ବାହାରୁ ପର୍ଯ୍ୟଟକମାନେ, ଯେଉଁ ଖାଇବା ପାଇଁ ବସିବେ ତାଙ୍କର କ'ଣ ସବୁ ଇଏ କରୁଛୁ ଏବଂ ଯେଉଁ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କୁ କିଭଳି ସ୍କ୍ରିନିଂ?
ଦେଖନ୍ତୁ, ଆମର ଯେହେତୁ ବାହାରୁ ପର୍ଯ୍ୟଟକ, ଅନ୍ୟ ଅନ୍ତରାଜ୍ୟ ପର୍ଯ୍ୟଟକ ଆମର ଏଠିକି ଆସିବାର ପରମ୍ପରା ରହିଛି ଏବଂ ବହୁତ ଆସନ୍ତି, ତ ସେଇଥିପାଇଁ ଆମେ ଯେଉଁ ଡିଜିଟାଲ ଥର୍ମୋମିଟର ଯେଉଁଟା ବିନା ସ୍ପର୍ଶରେ ତାପମାତ୍ରା ମାପି ହେବ ସେ ବ୍ୟବସ୍ଥା କରିବା ପାଇଁ ଯାଉଛୁ। ସେଇଥିରେ କ'ଣ ହେବ, ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କର ଯଦି କାହାକୁ ଜ୍ୱର ହେଉଛି, କାହାର ତାପମାତ୍ରା ହେଉଛି, ତ ଆମେ ନିଶ୍ଚିତ ଭାବରେ ତାକୁ ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ଜଣାଇବୁ ଏବଂ ତାଙ୍କୁ ଆଇସୋଲେଟ୍ କରିବା ପାଇଁ ମଧ୍ୟ ଆଇସୋଲେସନରେ ସେ ରହିକରି ଅନ୍ୟ ଭକ୍ତମାନଙ୍କ ସାଙ୍ଗରେ ମିଳାମିଶା ଯେମିତି ନ କରିବେ ସେଥିପାଇଁ ଉଦ୍ୟମ କରିବୁ। ଏବଂ ଆମେ ବାରମ୍ବାର କହୁଛୁ ଯେ ଭୟଭୀତ ହେବାର ନାହିଁ ଏବଂ ଯେଉଁ ପ୍ରତିଷେଧକ ବ୍ୟବସ୍ଥା ପାଇଁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଦେଇଛନ୍ତି ଗାଇଡ଼ଲାଇନ୍ ସେଇଟାକୁ ଫଲୋ କଲେ ସବୁ ପ୍ରକାରର କରୋନା ଉପରେ ବିଜୟ ଲାଭ କରାଯାଇପାରିବ। ଏବଂ ଭୋଗମଣ୍ଡପ କଥା ଯେଉଁଟା କହୁଥିଲେ, ଭୋଗମଣ୍ଡପରେ ମଧ୍ୟ ଆମେ ସେଇ ଯେଉଁ ଡିଜିଟାଲ ଥର୍ମୋମିଟରର ବ୍ୟବସ୍ଥା କରିବୁ ଏବଂ ଭକ୍ତମାନେ ଯେଉଁମାନେ ଭୋଜନ କରିବା ସମୟରେ ବସିବେ ଅନ୍ୟାନ୍ୟ 1 ମିଟର ବ୍ୟବଧାନରେ ବସିବେ, ସେଇ ବ୍ୟବସ୍ଥା ମଧ୍ୟ ଆମେ ଆଜିଠୁ କରୁଛୁ। ଏବଂ ଆମର ଯେଉଁ ପୂଜାରୀମାନେ ଅଛନ୍ତି କିମ୍ବା ଭୋଗମଣ୍ଡପରେ ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆମେ ସଚେତନ କରେଇଛୁ ଆଜି ଡାକିକରି ମିଟିଂ ମାଧ୍ୟମରେ। ଏବଂ ସେମାନେ ଯାହା ଯାହା ବ୍ୟବସ୍ଥା ନେବା କଥା ସେମାନେ ସେଇ ସବୁ ବ୍ୟବସ୍ଥା ସେମାନେ ଗ୍ରହଣ କରିବେ। ସେଇ ଦିଗରେ ଆମେ
କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଆଦେଶ କ୍ରମେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏଇଟା ଚାଲୁ ଅଛି ବୋଲି ଯେଉଁ କହିଛନ୍ତି, ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼ିବ, ଆଗାମୀ ଲମ୍ବା ସମୟ ପାଇଁ ଯଦି ଏଇ କରୋନାକୁ ପ୍ରତିହତ କରିବା ପାଇଁ ଆବଶ୍ୟକତା ପଡ଼ିବ, ତାହେଲେ ମନ୍ଦିର ପ୍ରଶାସନ ସେ ଦିଗରେ ପଦକ୍ଷେପ ନେବ।
ଏଲିନା, ଯେଭଳି ଭାବେ ଶୁଣୁଥିଲେ, ମୁଁ ଆପଣଙ୍କୁ ସିଧାସଳଖ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏଠି ବର୍ତ୍ତମାନ ବିଭିନ୍ନ କାନ୍ଥ ବାଡ଼ରେ ବର୍ତ୍ତମାନ ଲାଗିଗଲାଣି। ଦେଖନ୍ତୁ, ମନ୍ଦିର ପ୍ରବେଶ ପୂର୍ବରୁ ସାବୁନରେ ଭଲ ଭାବରେ ହାତ ଧୁଅନ୍ତୁ, ସେଠି ସାବୁନ ରଖାହେଉଛି ଏବଂ ସେଠାରେ ଯେଉଁ ହାତ ପୋଛିବା ପାଇଁ ମଧ୍ୟ ରଖାଯାଉଛି ଏବଂ ବିଭିନ୍ନ ଜିନିଷ ସବୁ ଏଠି ସଚେତନ କରାଯାଉଛି ମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ କାନ୍ଥ ବାଡ଼ ସବୁପଟେ ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇକରି ବର୍ତ୍ତମାନ ସବୁଆଡ଼େ ସଚେତନ ବାର୍ତ୍ତା ମଧ୍ୟ ଲେଖାଯାଇଛି। ଦେଖନ୍ତୁ, ଇଏ ହେଉଛି ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ସମଲେଶ୍ୱରୀ ମନ୍ଦିର, ଏଠାରେ ଲେଖା ହେଇଛି କରୋନା ଭାଇରସ ସମ୍ପର୍କରେ ସମସ୍ତ ତଥ୍ୟ ଦିଆଯାଇଛି। ଯେଭଳି ଏଠାରେ ପର୍ଯ୍ୟଟକମାନେ ଯେଉଁମାନେ ଆସିବେ, ସେମାନେ ସିଧାସଳଖ କିଭଳି ଜାଣିପାରିବେ କରୋନା ଭାଇରସକୁ ନେଇକରି, ସେ ସବୁ ମନ୍ଦିର ସମସ୍ତ କାନ୍ଥରେ ଏଭଳି ଲେଖାଯାଇଛି। ଏବଂ ସିଧାସଳଖ ଦେଖାଉଛି, ଏଇ ଯେଉଁ ମନ୍ଦିରରେ ଦେଖନ୍ତୁ ଯେଉଁ ରେଲିଂ ରହିଛି, ରେଲିଂ ବର୍ତ୍ତମାନଠୁ ଆରମ୍ଭ ହେଇଛି, ସାନିଟାଇଜରରେ ପୋଛା ହେବ, ଯେଭଳି କେହି ସ୍ପର୍ଶ କରିବେ ନାହିଁ, ମନ୍ଦିରର ପାର୍ଶ୍ୱ ଦେବାଦେବୀକୁ କେହି ଯେମିତି ସ୍ପର୍ଶ କରିବେ ନାହିଁ, ସେ ସମସ୍ତଙ୍କୁ ସଚେତନ କରାଯିବ। ମନ୍ଦିରର ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ଏ ନେଇ ସବୁ ସମସ୍ତଙ୍କୁ ଲୋକଙ୍କୁ ସଚେତନ କରିବେ ଏବଂ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କୁ ସ୍କ୍ରିନିଂ କରାଯିବ, କାହାର ଟେମ୍ପରେଚର।
ରହିବା ପାଇଁ, ନିଜେ ସଚେତନ ହେବା ପାଇଁ ଏବଂ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ, କାରଣ ସବୁଠାରୁ ବଡ଼ କଥା ଯେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିଲେ ହିଁ କରୋନା ବ୍ୟାପିବ ନାହିଁ, ନିଜକୁ ହେବ ନାହିଁ ଏବଂ ଅନ୍ୟମାନଙ୍କୁ ହେବାର ମଧ୍ୟ ଆଶଙ୍କା ରହିବ ନାହିଁ। ତେଣୁ ସବୁଠାରୁ ବଡ଼ ଉପାୟ ହେଉଛି କରୋନାଠୁ ଦୂରରେ ରହିବା ପାଇଁ ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ପ୍ରଶାସନ ମଧ୍ୟ ପକ୍ଷରୁ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି।